ଘଟଗାଁ ମା ତାରିଣୀଙ୍କ ପାଖକୁ ଆସୁଥିବା ନଡ଼ିଆକୁ ସୁରକ୍ଷିତ ରଖିବା ପାଇଁ କଟକ ନେତାଜୀ ବସ୍ ଟର୍ମିନାଲରେ ଦୁଇଟି ସ୍ୱତନ୍ତ୍ର ହୁଣ୍ଡି କରାଯାଇଛି। ଷ୍ଟେନଲେସ୍ ଷ୍ଟିଲ୍ର ଦୁଇଟି ହୁଣ୍ଡି 3 ଏବଂ 5 ନମ୍ବର ଟର୍ମିନାଲରେ ରଖାଯାଇଛି। ପ୍ରତି ସପ୍ତାହରେ ଥରେ ହୁଣ୍ଡି ଖୋଲାଯାଇ ନଡ଼ିଆ ମାଙ୍କ ନିକଟକୁ ପଠାଯାଉଛି। ଟର୍ମିନାଲ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଯାତ୍ରୀ ଓ ବସ୍ ମାଲିକମାନେ।
ଘଟଗାଁ ମା ତାରିଣୀଙ୍କ ନିକଟକୁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ନଡ଼ିଆ ଆସିଥାଏ। ବିଶେଷ କରି ଶ୍ରଦ୍ଧାଳୁମାନେ ବସ୍ରେ ନଡ଼ିଆ ପଠାନ୍ତି। ବିଭିନ୍ନ ସମୟରେ ନଡ଼ିଆଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଉନଥିବାରୁ ନଷ୍ଟ ହୋଇଯାଏ। ତେଣୁ ତାରିଣୀ ନଡ଼ିଆକୁ ସୁରକ୍ଷିତ ରଖିବା ପାଇଁ କଟକ ନେତାଜୀ ବସ୍ ଟର୍ମିନାଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଟର୍ମିନାଲ 3 ଓ 5ରେ ରଖାଯାଇଛି ଷ୍ଟେନଲେସ୍ ଷ୍ଟିଲ୍ର ଦୁଇଟି ନଡ଼ିଆ ହୁଣ୍ଡି, ଯେଉଁଥିରେ 10,000 ନଡ଼ିଆ ରହିପାରିବ। 3 ନମ୍ବର ଟର୍ମିନାଲରେ 8 ଫୁଟ ଓସାର ଓ 10 ଫୁଟ ଲମ୍ବର ଏବଂ 5 ନମ୍ବର ଟର୍ମିନାଲରେ 12 ଫୁଟ ଓସାର ଓ 12 ଫୁଟ ଲମ୍ବର ହୁଣ୍ଡି ରଖାଯାଇଛି। ଏହାକୁ ନିର୍ମାଣ କରିବାକୁ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
15 ଦିନ ପୂର୍ବରୁ ଏଇଟା ବନ୍ଦୋବସ୍ତ କରାଯାଇଛି। ଆଗରୁ ଛୋଟ ଛୋଟ ଥିଲା, ଯେଉଁ ଆପଣ ଦେଖିଥିବେ ସବୁ ବାହାରେ ସବୁ ମାନେ ନଡ଼ିଆ ଜାଗା ଜାଗା ମାନେ ଠୁଳ ହେଉଥିଲା, ବୋଝ ହେଲା ପରେ ବି ବାହାର ପଡ଼ୁଥିଲା। ବଟ୍ ସେଇଟା ଧ୍ୟାନ ରଖିକିରି ଆମର CNBT manager Mister Prasanna Das and Panda, Saur Ranjan Panda, ତାଙ୍କର ଅଧ୍ୟକ୍ଷତାରେ ସେ ଆମର ଗୋଟେ ମାନେ ପ୍ରୋଜେକ୍ଟ ଥିଲା, ଏଇଟା ବନା ହେଇକିରି ବର୍ତ୍ତମାନ 15 ଦିନ ପୂର୍ବରୁ ଏଇଟା ଲାଗିଛି। ଯାଉ ବହୁତ ଭଲ ଲାଗୁଛି କି ବର୍ତ୍ତମାନ ଯେଉଁ ନଡ଼ିଆ ବାହାର ପଡ଼ୁଥିଲା ସେଇଟା ଆଉ ବାହାର ପଡ଼ୁନି।
ଭକ୍ତମାନେ ସିଧାସଳଖ ଆଣି ଏହି ଚାମ୍ବରରେ ନଡ଼ିଆ ରଖୁଛନ୍ତି। ଆଉ ଯେଉଁମାନେ ଏଣେତେଣେ ରଖିଦେଉଛନ୍ତି, ତାକୁ ଟର୍ମିନାଲର ସିକ୍ୟୁରିଟିମାନେ ଟ୍ରଲିରେ ଆଣି ଚାମ୍ବରରେ ଜମା କରୁଛନ୍ତି। ଟର୍ମିନାଲ ପକ୍ଷରୁ କରାଯାଇଥିବା ଏହି ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଯାତ୍ରୀ ଓ ବସ୍ ମାଲିକମାନେ।
ପ୍ରତ୍ୟେକ ଗାଡ଼ିରେ ଏଠି ଚେୟାର ଫେୟାର ଚାରିଆଡ଼େ ପକାଉଥିଲେ। ଏବେ ଏଇ ଯେଉଁ ସୁବିଧାଟା ଗଭର୍ଣ୍ଣମେଣ୍ଟ ଆମର କଲା, ବଢ଼ିଆ ହେଲା ନା। ସବୁଆଡ଼େ ସମସ୍ତେ ଆସିକି ଗୋଟିଏ ଜାଗାରେ ରଖୁଛନ୍ତି। ଗଠା ହେଇସାରିଲା ପରେ ଗାଡ଼ି ଆସୁଛି, ଲାଗୁଛି, ଘଟଗାଁ ଯାଉଛି। ଏଠି ଚାରିଆଡ଼େ ଛିନଛତ୍ର ହେଇ ପଡ଼ୁଥିଲା, କିଏ କୁଆଡ଼େ ନେଇକି ପଳାଉଥିଲେ, କ'ଣ କରୁଥିଲେ। ଏଇଟା କିନ୍ତୁ ଷ୍ଟକ୍ ହେଲା, ଭଲ ହେଲା, ସୁବିଧା ହେଲା।
ଆଜ୍ଞା, ସୁବିଧା ଆମ ଗାଡ଼ି ଫାଡ଼ି ଯେତେବେଳେ ଯେକୌଣସି ନଡ଼ିଆ ଆସୁଛି, କେଉଁଠି ବାଟ ଘାଟ କେଉଁଠି ରଖିଦେଉଛନ୍ତି। ଏଇଟା ଆସିଲେ ଗାଡ଼ିବାଲା ଆମ ନଡ଼ିଆ ରଖିଲେ, ସେ ଗୋଟେ ଜାଗା ରହିଲା, ସେ ମାଆଙ୍କ ପାଖକୁ ଗଲା ନଡ଼ିଆ।
ଜନତାଙ୍କର ସୁବିଧା ପାଇଁ ବହୁତ ସୁବିଧା ଅଛି ଯେ ଆମେ ପକାଇଦେଲେ ଆମର ଆଉ ଚିନ୍ତା ନାହିଁ। ଅଟୋମେଟିକ୍ ତାଙ୍କର ଯେଉଁମାନେ ଦାୟିତ୍ୱରେ, ଯେଉଁମାନେ ନିର୍ବାହ କରୁଛନ୍ତି, ସେ ହୁଣ୍ଡି ଦାୟିତ୍ୱରେ ଅଛନ୍ତି, ସେମାନେ ନେଇକରି ନଡ଼ିଆ ନେଇକରି ଠିକ୍ ଜାଗାରେ ପହଞ୍ଚାଇ ପାରୁଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏହାର ମାନେ ତୁରନ୍ତ ଭଲ କାର୍ଯ୍ୟକାରୀ ଚାଲିଛି, ଏତିକି ଖୁସି ଲାଗୁଛି।
ପ୍ରତି ସପ୍ତାହରେ ଥରେ ହୁଣ୍ଡିରୁ ନଡ଼ିଆ କଢ଼ାଯାଇ ତାରିଣୀଙ୍କ ନିକଟକୁ ପଠାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।